ରାଜଧାନୀରେ ଡେଙ୍ଗୁ ଆତଙ୍କ। ବର୍ଷା ଆସିବା ପୂର୍ବରୁ ବଢ଼ିଛି ମଶାଙ୍କ ଉପଦ୍ରବ। ଫଳରେ କିଛି ଅଞ୍ଚଳରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 76ରେ ପହଞ୍ଚିଲାଣି। ଏଥିରେ ଜଣଙ୍କର ମୃତ୍ୟୁ ପରେ ବିଏମ୍ସି ପ୍ରକାଶ କରିଛି ତତ୍ପରତା। ଡେଙ୍ଗୁ ରୋଗରୁ ବର୍ତ୍ତିବାକୁ ଉପାୟ ବତାଇଛନ୍ତି ଖୋଦ୍ ମେୟର। ସେପଟେ ଏକାଧିକ ରୋଗୀ ଚିହ୍ନଟ ପରେ ରାଜଧାନୀବାସୀଙ୍କ ସହିତ
ଅଞ୍ଚଳରେ ଯଦି କେଉଁଠି ବି ଭୁଲବଶତଃ ପଡ଼ିଯାଇଥିବ ନଡ଼ିଆ ଖୋଳ ହେଉ ବା ଟାୟାର, ଯେଉଁ ଟାୟାର ହେଉ, ତାହେଲେ ସେମାନେ ମଧ୍ୟ ଆମକୁ ଜଣେଇବେ। ଆମେ ନିଶ୍ଚିତ ଭାବରେ ତାକୁ ଯାଇକି ସଫା କରିବୁ।
ପାଣି ପଡ଼ିଲା ମାନେ ମଶା ଅଂଶ ବୃଦ୍ଧି ପାଇବ। ତେଣୁକରି ତାକୁ ଲକ୍ଷ୍ୟ ରଖିକିରି ଆହୁରି ଆପଣ ଫଗିଂର ଯେଉଁଟା ହେଉଛି କେମିକାଲ ଫଗିଂ କରିବେ, ବୁସ୍ କଟିଂ କରିବେ, ଡ୍ରେନେଜ୍ ଗୁଡ଼ାକ ସବୁ ସଫା କରିବେ, କାରଣ ପାଣି ଜମିକି ରହିବ ଯେଉଁଠି, ତାକୁ ନ କଲେ ମଶା ଅଂଶ ବୃଦ୍ଧି ପାଇବ। ତେଣୁକରି ତା ପ୍ରତି ଅନେକ ଧ୍ୟାନ ଦେବାକୁ ପଡ଼ିବ।
ସେପଟେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ପାଇଁ ଟିମ୍ ପଠାଇଛି। ବର୍ତ୍ତମାନ ଡେଙ୍ଗୁ ସିଜିନ୍ ଆରମ୍ଭ ହୋଇଯାଇଛି। ଗତବର୍ଷ ମଧ୍ୟ ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିଥିଲା। ତେଣୁ ଏଥର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସର୍ଭେଲାନ୍ସ ମଧ୍ୟ ଚାଲିଛି। ଖୋର୍ଦ୍ଧାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଏବଂ ଆର୍ଏମ୍ଆର୍ସିକୁ ମିଶାଇ ଚାରୋଟି ସେଣ୍ଟିନାଲ ସାଇଟ୍ ଅଛି। ଲୋକମାନେ ଏହି କେନ୍ଦ୍ରଗୁଡ଼ିକକୁ ଯାଇ ଟେଷ୍ଟ କରିବାକୁ ଅପିଲ କରିଛି ଜନସ୍ୱାସ୍ଥ୍ୟ ବିଭାଗ। କାରଣ ଏଲିସା ମେଥଡ ଦ୍ୱାରା ହିଁ ସଠିକ୍ ରିପୋର୍ଟ ମିଳିପାରିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେହିପରି ଡେଙ୍ଗୁ ପାଇଁ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ। ଗତବର୍ଷ ଏହି ସମୟରେ ପ୍ରତ୍ୟେକ ଦିନ ହସ୍ପିଟାଲକୁ 50ରୁ 60 ଡେଙ୍ଗୁ ରୋଗୀ ଆସୁଥିଲେ। ରାଜଧାନୀରେ ଡେଙ୍ଗୁ ଅଧିକ ବ୍ୟାପିଲେ ଡେଙ୍ଗୁ ୱାର୍ଡ ଖୋଲାଯିବ। ଅତି ଜରୁରୀ ପଡ଼ିଲେ ମେଡିସିନ ୱାର୍ଡକୁ ବ୍ୟବହାର କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ଗଲା ବର୍ଷ ଭୁବନେଶ୍ୱରରେ।